ଭୋଟ୍ ନା ନୋଟ୍ ରାଜନୀତି? କାହିଁକି ବିଜେଡି ହାତଉଛି ଅଧିକ ଜିଲ୍ଲା ପରିଷଦ ଆସନ? ବିରୋଧୀଙ୍କ ଅପାରଗତା ନା ଶାସକ ଦଳର ଚଞ୍ଚକତା? କାହା ସପୋର୍ଟରେ ଥିଲା ପ୍ରଶାସନ? ସତରେ ନିରପେକ୍ଷ ତ ରାଜ୍ୟ ନିର୍ବାଚନ କମିଶନ? ପଞ୍ଚାୟତ ନିର୍ବାଚନ ଗଣତିର ପ୍ରଥମ ଦିନର ପ୍ରାରମ୍ଭିକ ଟ୍ରେଣ୍ଡରୁ ବିଜେଡି ଖାତାକୁ ଅଧିକ ଆସନ ଯାଉଥିବା ଜଳଜଳ ହୋଇ ଦେଖାଯାଉଛି। ପଞ୍ଚାୟତ ନିର୍ବାଚନକୁ ଆଗାମୀ ସାଧାରଣ ନିର୍ବାଚନ ପୂର୍ବର ସେମିଫାଇନାଲ ବୋଲି କୁହାଯାଉଥିଲା। ସାଧାରଣତଃ ଦୀର୍ଘ ସମୟ ଧରି କ୍ଷମତାରେ ରହିବା ପରେ ଶାସକ ଦଳ ପ୍ରତି ଏକ ଚାପା ଜନ ଅସନ୍ତୋଷ ସୃଷ୍ଟି ହୋଇଥାଏ। ମାତ୍ର ସତରେ କ'ଣ ବିଜେଡି କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଆ ନ କହିବା ଏବଂ ସାଧାରଣ ଲୋକଙ୍କ ସହ ନ ମିଶିବା ଏବେ ପୁରୁଣା ପ୍ରସଙ୍ଗ ହୋଇଗଲାଣି। କିନ୍ତୁ ଦୁର୍ନୀତି ଏବଂ ନରହତ୍ୟା ଭଳି ସଙ୍ଗୀନ ଘଟଣାରେ ମନ୍ତ୍ରୀମାନଙ୍କ ଫସିବା ଓ ବିଜେଡି ବିଧାୟକମାନେ ଦାଦାଗିରି କରିବା ଏବେ ନୀତିଦିନିଆ କଥା ପାଲଟି ଯାଇଛି। ପଞ୍ଚାୟତ ନିର୍ବାଚନ ବେଳେ ଯେଭଳି ହିଂସା ଘଟଣା ସବୁ ଘଟିଲା, ତାହା କେବେ ବି ପୂର୍ବରୁ ଦେଖାଦେଇନଥିଲା। ଏହା ସତ୍ତ୍ୱେ ବିଜେଡି ସପକ୍ଷରେ ଏଭଳି ଜନମତ କାହିଁକି? ଏହି ପ୍ରଶ୍ନ ଏବେ କେବଳ ବିରୋଧୀ କାହିଁକି, ରାଜ୍ୟର ସାଧାରଣ ଜନତାଙ୍କ ମନ ଭିତରେ ମଧ୍ୟ ଉଙ୍କି ମାରୁଛି। ନିର୍ବାଚନ ପରେ ନିର୍ବାଚନ ଜିଣିବା ବିଜେଡିର ଲକ୍ଷ୍ୟ ପାଲଟି ଯାଇଛି। ଆମକୁ କେହି ହରାଇ ପାରିବ ନାହିଁ ବୋଲି ବିଜେଡି ନେତା ଛାତି ପିଟି ଚିତ୍କାର କରୁଛନ୍ତି। ଏଭଳି ବାହାସ୍ଫୋଟ ପଛର ଅସଲ ରହସ୍ୟ ଖୋଲିବା ପାଇଁ କିନ୍ତୁ କେହି ସମର୍ଥ ହୋଇପାରୁନାହାନ୍ତି। ନିର୍ବାଚନ ପୂର୍ବରୁ ବିଜେଡିକୁ ବିରୋଧ କରୁଥିବା କଂଗ୍ରେସ ଓ ବିଜେପି ନେତା ଶାସକ ଦଳକୁ ଖପାଖପ ଦେଉଛନ୍ତି। ନିର୍ବାଚନ ବେଳେ ଟଙ୍କା ବସନ୍ତରେ ଛାଡ଼ପତ୍ର ଉଡ଼ିବା ଭଳି ଆକାଶରେ ଘୁରି ବୁଲୁଛି।
ପ୍ରଥମେ ନେଇ ଭୋଟ ପାଇଁ ଆଗ ଦେଲେ କାର୍ଡ଼ରେ 1000 ଟଙ୍କା କେବଳ ଭୋଟ ପାଇଁ, ପିଠାରେ ଦେଲେ 5000 ଟଙ୍କା ଭୋଟ ପାଇଁ, ଘର ରିପେୟାରରେ ଦେଲେ 5000 ଟଙ୍କା ଭୋଟ ପାଇଁ, ଗୋଷ୍ଠୀ ମହିଳାମାନଙ୍କୁ ଦେଇଛନ୍ତି 10,000 ଟଙ୍କା ଭୋଟ ପାଇଁ। ତା ବାଦେ ଯେଉଁଭଳି ଭାବେ ସେମାନେ ଖର୍ଚ୍ଚ କରିଛନ୍ତି ଅର୍ଥ, ମଦ, ଖାଦ୍ୟ, ବସ୍ତ୍ର, ଜିନିଷପତ୍ର, ମୋ ଜାତକରେ ମୋ ଜୀବନରେ ମୁଁ ଦେଖିନଥିଲି। ଏ ଯେଉଁ ଆମେ ବେକାର ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀକି ଟିକେଟ୍ ଦେଇଛୁ 82 ଭାଗେ, ସେମାନେ ଭାଗ୍ୟ କ'ଣ? 80 ଭାଗେ ଲୋକ ପଇସାରେ, ନିଶାରେ, କିଣା ବିକା। ମୁଁ 67 ମସିହାରେ ଚେୟାରମ୍ୟାନ୍ ହେଇଥିଲି ଜଟଣୀ ବ୍ଲକର 300 ଟଙ୍କାରେ।
ନିର୍ବାଚନ ବେଳେ ଟଙ୍କା ବସନ୍ତରେ ଛଡ଼ାପତ୍ର ଉଡ଼ିବା ଭଳି ଆକାଶରେ ଘୁରି ବୁଲୁଛି। ମଦ, ମାଂସ ଓ ଭୋଜି କଥା ନ କହିବା ଭଲ। ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ କମିଶନ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଖର୍ଚ୍ଚ କରିବା ପାଇଁ ଧାର୍ଯ୍ୟ କରିଛନ୍ତି ସତ, କିନ୍ତୁ ଭୋଟ ପୂର୍ବରୁ ଆମ୍ବୁଲାନ୍ସରେ ଟଙ୍କା ବୁହା ହୋଇଯାଉଛି। କେବଳ ଗଣମାଧ୍ୟମ କ'ଣ, ସାରା ରାଜ୍ୟର ଲୋକମାନଙ୍କୁ ଏକଥା ମାଲୁମ ଅଛି। ତଥାପି ବି ଫଳାଫଳ ଓଲଟା ହେଉଛି। ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲାପାଳମାନେ ବିଜୁ ଜନତା ଦଳର ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଆସୁଛି। ଏଥର ତ ପଞ୍ଚାୟତ ନିର୍ବାଚନ ବେଳେ କିଛି ସରକାରୀ କର୍ମଚାରୀ ଖୁଲ୍ଲମ ଖୁଲ୍ଲା ଶାସକ ଦଳ ସପକ୍ଷରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଶେଷ ପର୍ଯ୍ୟାୟ ନିର୍ବାଚନ ବେଳେ ରାଜ୍ୟରେ ଅନେକ ହିଂସା ଘଟଣା ଘଟିଛି, କିନ୍ତୁ ଫଳାଫଳ ଗଣତି ପାଇଁ ତରତର ରାଜ୍ୟ ନିର୍ବାଚନ କମିଶନ କେଉଁଠି ବି ସାନି ମତଦାନ କରାଇ ନାହାନ୍ତି। ଜିଲ୍ଲାପାଳମାନଙ୍କଠାରୁ ଆରମ୍ଭ କରି ରାଜ୍ୟ ନିର୍ବାଚନ କମିଶନ, ପୁଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ସମସ୍ତେ ଏନେଇ ଅବଗତ ଅଛନ୍ତି। କେହି ଜଣେ ବି ନିଜର ସାମ୍ବିଧାନିକ କ୍ଷମତା ପ୍ରୟୋଗ କରିନଥିବାର ଅଭିଯୋଗ ହୋଇଛି। ଏସବୁ ଭିତରେ ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ଶାସକ ଦଳ ପୁଣି ଥରେ ସକ୍ଷମ ହୋଇଛି। ରାଜନୈତିକ ଲୋକ ତ ରାଜନୀତି କରିବେ, ମାତ୍ର ପ୍ରଶାସନିକ ଅଧିକାରୀ ଯେଭଳି ଭାବରେ ଏହି ଗୋଲକ ଧନ୍ଦାରେ ସାମିଲ ହୋଇଯାଇଛନ୍ତି, ସେଥିରୁ ଜନମତ କାହା ସପକ୍ଷରେ ଯାଉଛି ନା ତାକୁ ବୁଲାଇ ବଙ୍କାଇ ନିଜ ସପକ୍ଷରେ ଅକ୍ତିଆର କରାଯାଉଛି, ତାହା ଜଳ ଜଳ ହୋଇ ଦେଖିବାକୁ ମିଳୁଛି। ଏସବୁ ମଧ୍ୟରେ ଏହି ଲୋକମାନଙ୍କୁ ମାଫ କରିବ ତ ଓଡ଼ିଶା ବୋଲି ଲୋକ ପଚାରୁଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।